ଶିବାନୀ ଭାବୁଛ? ମୁଁ ଶିବାନୀ ନୁହଁ, ମୁଁ ହଉଛି ଦିଶା।
ମମି, ଇଏ ଦିଶା, ଦିଲ୍ଲୀରେ ପାଠ ପଢିଛି, ହାଇଲି କ୍ୱାଲିଫାଏ। ମମି, ଇଏ ଦିଶା ଯାହା କଥା କହୁଥିଲି।
ମା, I am come for Mumbai. Wow, fantastic Odisha tradition. ଯାହା କୁହ ପଛେ ମମ୍, ଓଡ଼ିଶା ଟ୍ରାଡିସନ ବିଷୟରେ ନା ମୁଁ କିଛି ଜାଣେ, କିନ୍ତୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତମର ଏଇ ଓଡ଼ିଶା ଟ୍ରାଡିସନ। ଆଚ୍ଛା ରାହୁଲ, ଆଚ୍ଛା ଏ ଝିଅଟା କିଏ?
ଇଏ ହଉଛି ଆମ ଘରର ଚାକରାଣୀ।
What a surprise, my dear mother in law.
ହଁ
କ'ଣ କହିଲ? ଇଏ ତମ ଘର ଚାକରାଣୀ?
ହଁ ହଁ,
Beautiful, really very beautiful. ହେଲେ ରାହୁଲ, ଏ ଓଲ୍ଡ ମ୍ୟାନ୍ ଜଣକ କିଏ?
ଇଏ ବି ସେଇ, ଇଏ ବି ଆମର ସେଇ ପୁରୁଣା ଚାକର,
ଓହୋ, ଚାକର। ଆଚ୍ଛା ଆଚ୍ଛା, Okay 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 okay.
ବହୁତ ଦିନର, ବହୁତ ଦିନର।
ଆଚ୍ଛା ମା, ଆଚ୍ଛା ରାହୁଲ, ଏ ଝିଅ ନାଁଟା ତ କ'ଣ ମୁଁ ଜାଣିପାରିଲିନି।
ମାନେ
Mani, very sweet name. Actually Mani, କଥା କ'ଣ କି, ମୁଁ ଗାଡ଼ିରୁ ଆସିଲା ବେଳେ ନା ମୋ ପାଦରେ ବହୁତ ବାଲି ଲାଗିଛି, ଟିକେ ଆସି ଝାଡ଼ିଦେଲ।
ମାନେ ମୁଁ
ହଁ, ତମେ ଆସି ଟିକେ ଝାଡ଼ି ଦିଅ।
ମାମା,
ଏଇ ଖୁଣ୍ଟଟା ଭଳି ଠିଆ ହେଇଛୁ କ'ଣ? ମୋ ବୋହୂ କେତେ ବାଟରୁ ଆସିଛି, ପାଦରୁ ଟିକେ ଝାଡ଼ି ଦେବା ପାଇଁ ତୁ ଗୋଟେ ମାଇଁ ମାଇଁ ଚଲେଇଛୁ। ଯା କହୁଛୁ, ଯାଉନୁ।
ମାମା,
ତତେ କ'ଣ ଏତେ ଥର ମୋ ଶାଶୁ କହିଲେ? କାଇଁ ତୋ ଆଖିରେ କଣ୍ଟା ମୁଢା ହେଇଥିଲା କି?
ଆଉ
କ'ଣ ତୁ ଭାବୁଛୁ ମୋ ଶାଶୁ ଆସିକି ମୋ ପାଦ ଝାଡ଼ିବେ?
ଭଲକି ତାକୁ ପଚାରେ।
ରହିଯା ବୋହୂ,
ମୁଁ ଆପଣଙ୍କ ପାଦ ସଫା କରିଦେଉଛି।
ରୁହ, ମୁଁ ତାଙ୍କ ପାଦରୁ ବାଲି ଛାଡ଼ି ଦଉଛି।
ଆପଣ ମୋ ଗୁରୁଜନ, ମୁଁ ଥାଉ ଥାଉ ଆପଣ ତାଙ୍କ ପାଦ ସଫା କରିବେ? ମୁଁ ସଫା କରିଦେଉଛି।
ଶୁଣ, ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଯାଉଛି, ମୋ ଟ୍ରିଟମେଣ୍ଟ ଯେମିତି କିଛି ବି ତ୍ରୁଟି ନ ହୁଏ। ବି କେୟାରଫୁଲ। ଆସ ରାହୁଲ, ଆମେ ଏବେ ଘର ଭିତରକୁ ଯିବା।
ମୁଁ ବୁଝିପାରୁନି ପ୍ରକୃତରେ ଇଏ କିଏ, ଇଏ ଦିଶା ନା ଶିବାନୀ? ଆଉ ଯଦି ଇଏ ଶିବାନୀ ହେଇଥିବ, ମୋ କଥାରେ ଏପଟ ସେପଟ ହେଲେ ମୁଁ ତାକୁ ଜମାରୁ ଛାଡ଼ିବିନି। ତାକୁ ମୁଁ ଦରକାର ପଡ଼ିଲେ ବିଷ ଦେଇ ମାରିଦେବି।
କ'ଣ ବୁଝେଇବୁ, କ'ଣ ମୁଁ ଶୁଣିବି? ଆରେ ମୋ ପାଇଁ ତ ଆଇନ ଅନ୍ଧ ହୋଇଯାଇଛି, ମୋ ପାଇଁ ତ ଜଗନ୍ନାଥ ପାଷାଣ ପାଲଟି ଯାଇଛନ୍ତି, ସମସ୍ତେ ମୋ ପାଇଁ ଯେମିତି ମୂକ ବଧିର ପାଲଟି ଯାଇଛନ୍ତି। ପାଇଁ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ମୁଁ ବି ପୁରା ହତଶ ହେଇଗଲିଣି।
ତୁ ଏମିତି ଭାଙ୍ଗି ପଡ଼ନା ବିଶୁ, ମୁନିକୁ ନ୍ୟାୟ ମିଳିବ।
କିଏ ଦବ ମୋ ମୁନିକି ନ୍ୟାୟ? କିଏ ଦବ ମୋ ମୁନିକି ନ୍ୟାୟ? କୋର୍ଟ ଗଲି, କଚେରୀ ଗଲି, ଥାନା ଗଲି, ସମସ୍ତେ କହିଲେ ମୁନିକି ନ୍ୟାୟ ମିଳିବ। ହେଲେ ତୁ ଦେଖ, ମୁନିକୁ ନ୍ୟାୟ ହତ୍ୟା କରିଥିବା ସେ ଲୋକଟା କେମିତି ଜାମିନରେ ଖଲାସ ହେଇଯାଇଛି, ତୁ ଦେଖ।
ଜଣେ ଜାମିନରେ ଆସିଗଲେ ତା ନ୍ୟାୟ ସରିଯାଏନି, ବିଚାର ହବ। ରାହୁଲ ମାନସିଂ ନିଶ୍ଚିନ୍ତ ଦଣ୍ଡ ପାଇବ।
ମତେ କିନ୍ତୁ ସେ ଭରସା ପାଉନି ରେ। କାଲି ଯେମିତି ଜୟ ସାହେବ ଟଙ୍କା ନେଇକି ତାକୁ ଜାମିନ କରିଦେଲେ, ଆଜି ହୁଏତ ସେ ଟଙ୍କା ନେଇ ତାକୁ ସବୁଦିନ ପାଇଁ ନିର୍ଦ୍ଦୋଷରେ ଖଲାସ ବି କରିଦେଇ ପାରନ୍ତି।
ଆରେ ଏ ବିଶୁ, ଗାଁ ଡ୍ରାମାରେ ଆମେ ପରା ଅନ୍ୟାୟ ବିରୋଧରେ ଯୁଦ୍ଧ କରନ୍ତି। ଦେଖିବୁ ଏ ଯୁଦ୍ଧରେ ତୁ ନିହାତି ଜୟ ହବୁ।
ମତେ କିନ୍ତୁ ସେ ଭରସା ଆଉ ପାଉନି ରେ ସାଙ୍ଗ।
ଆରେ ମୁଁ ବଡ଼ ବଡ଼ ଓକିଲଙ୍କ ସହିତ କଥା ହେଇସାରିଛି। ମୁଁ ଯାଉଛି ଥାନାରେ ଟିକେ କାମ ଅଛି, ଆସିଲେ ସାଙ୍ଗ ହେଇକି କୋର୍ଟକୁ ଯିବା।
ଠିକ ଅଛି, ଆସ। ଏ ମୁନି, ଦେଖି ଯାଉଲୁ ମୁନି, ଛୁଆପା ତା ତୋ ନ୍ୟାୟ ପାଇଁ ଏଣେ ତେଣେ ବୁଲି ବୁଲି ନିଜକୁ ଦରମରା କରିସାରିଲାଣି। ଏ ଜଗନ୍ନାଥ, ତୁମେ ପୁରା ଭଗତର ଭଗବାନ ପ୍ରଭୁ। ଦୁନିଆରେ ଅଧର୍ମର ଯେତେବେଳେ ବଢିଯାଏ, ତୁମେ ପୁରା କଳ୍କି ଅବତାର ଧାରଣ କର। ହେଲେ ଏତେ ଅନ୍ୟାୟ ଅତ୍ୟାଚାରକୁ ସହି ଦେଖି ରହୁଛ କେମିତି ପ୍ରଭୁ? କୁଆଡ଼େ ଗଲା ତମର ସେଇ କଳ୍କି ଅବତାର? କୁଆଡ଼େ ଗଲା ତମର ସେଇ କଳ୍କି ଅବତାର?
ରେ, ସେଟା ଭଗତର ଭଗବାନ ନୁହଁ ରେ, ସେଟା ଗରିବର ଠାକୁର ନୁହଁ। ବଡ଼ ଦେଉଳ ମିଛ, ତା ପତିତ ପାବନ ମିଛ, ତା ସିଂହ ଦୁଆର ମିଛ। ଏଇଟା ଗୋଟେ ପ୍ରବଞ୍ଚକ, ସେଇଟା ଗୋଟେ ବେଇମାନ, ବେଇମାନ ଗୋଟେ, ଏଇଟା ଗୋଟେ ବେଇମାନ, ବେଇମାନ।
ଭାଇ, ମୋ ମୁନି ତାହେଲେ ନ୍ୟାୟ ପାଇବ କେମିତି ଭାଇ? କିଏ ଦବ ମୋ ମୁନିକି ନ୍ୟାୟ?
ଶୁ, ଆମକୁ ନ୍ୟାୟ ମିଳିବନି ରେ, ନ୍ୟାୟ ମିଳିବନି, ଜମା ନ୍ୟାୟ ମିଳିବନି। ଏ ଗରିବ ମାନଙ୍କ ପାଇଁ ଜମା ନ୍ୟାୟ ନାହିଁ।
ସେ କଥା ତୁ କହିଲୁ ଭାଇ, ନୂଆବୋଉକୁ ନେଇକି ମେଡିକାଲ ଯାଇଥିଲୁ, ଡକ୍ଟର ତତେ କ'ଣ କହିଲେ?
ନାଇଁ, କିଛି କହିନାହାନ୍ତି।
ବିଶୁରେ, ଡାକ୍ତର ଦେଖା ଦେଖି କରି ଛାଡ଼ିଦେଲେ ରେ, ହେଲେ ତୋ ଭାଇକୁ ଭିତରକୁ ଡାକିଲେ। ଏଇ ଡାକ୍ତର ବାବୁ କଣ କହିଲେ? ମୁଁ ଭଲ ହେଇଯିବି ନା?
ଏ ଭାଇ, ତୁ ଚୁପ୍ ରହିଲୁ କ'ଣ? ଏ ଭାଇ, ଡାକ୍ତର କ'ଣ କହିଲେ ସେ କଥା କହୁନୁ। ମୋ ଭାଉଜ ଭଲ ହେଇଯିବେ ତ?
ହଁ, ତୋ ଭାଉଜ ଭଲ ହେଇଯିବ, ଭଲ ହେଇଯିବ।
ମତେ କିନ୍ତୁ ତୋ କଥାକୁ ସନ୍ଦେହ ଲାଗୁଛି ଭାଇ। ସତ କହିଲୁ, ଡାକ୍ତର କ'ଣ କହିଲେ? ମୋ ଭାଉଜ ଭଲ ହେଇଯିବେ ତ?
ହଁ, ତୋ ଭାଉଜ ଭଲ ହେଇଯିବ, ଭଲ ହେଇଯିବ ସେ।
ଏ ଭାଇ, ମତେ କଥା ସନ୍ଦେହ ଲାଗୁଛି। ଏ ଭାଇ, ମୋ ମୁଣ୍ଡରେ ହାତ ରଖି କହିଲୁ, ଡକ୍ଟର ତତେ କ'ଣ କହିଲେ?
ଡକ୍ଟର କହିଲେ ତୋ ଭାଉଜର ହାର୍ଟ ପ୍ରୋବ୍ଲେମ,
ନା,
ତାକୁ ଓପନ ସର୍ଜରୀ ନ କଲେ ତୋ ଭାଉଜଟା ମରିଯିବ।
ମୋର କିଛି ହବନି, କିଛି ହବନି ତାର। ମୁଁ ତାକୁ ଭଲ କରିବି, ମୁଁ ଭଲ କରିବି ତାକୁ।
ଏ ବିଶୁ, ଓପନ ସର୍ଜରୀ ପାଇଁ 10 ଲକ୍ଷ ଟଙ୍କା ଦରକାର।
ମୁଁ ଦେବି, ମୁଁ 10 ଲକ୍ଷ ଟଙ୍କା ଆଣିକି ମୋ ନୂଆ ବୋଉକୁ ଭଲ କରିବି।
ଆରେ ତୁ କୋଉଠୁ ଏତେ ଟଙ୍କା ଆଣିବୁ?
ଏ ଦେହଟାକୁ ବିକ୍ରି କରିଦେବି, ବିକ୍ରି କରିଦେବି ମୁଁ।
ସେମିତି କହନା ରେ, ସେମିତି କହନା। ଏ ବିଶୁ, ଜନ୍ମ ମୃତ୍ୟୁ ଯଦି ସତ୍ୟ, ତାହେଲେ ଆଜି ନହେଲେ ମୁଁ କାଲି ମରିବି। ତୁ କାହିଁକି ମନ ଦୁଃଖ କରୁଛୁ ରେ? ମୁଁ ତ ନିଶ୍ଚୟ ମରିବି ରେ।
ନାଇଁ ନାଇଁ ନୂଆ ବୋଉ, ନାଇଁ, ତମର କିଛି ହବନି। ମୁଁ ଟଙ୍କା ଯୋଗାଡ଼ କରି ତମକୁ ଭଲ କରିଦେବି, ମୁଁ ଯୋଗାଡ଼ କରି ଭଲ କରିଦେବି, ମୁଁ କରିଦେବି।
ନାଇଁ।
ଏ ବିଶୁ, ତୁ ସେମିତି କରନା ରେ। ଆରେ ଠାକୁର ପରା ଆମକୁ ଦଣ୍ଡ ଦଉଛନ୍ତି। ଦିଅନ୍ତୁ, ଯେତେ ଦବା କଥା ଦିଅନ୍ତୁ। କିଏ ଥିବ ସିଏ ମରିବାକୁ, ସେ ସେମିତି ପଡ଼ି ପଡ଼ି ମରିବ, ମରିବ ସିଏ ସେମିତି ପଡ଼ି ପଡ଼ି ମରିବ।
ଆଚ୍ଛା, ଏଠି ପୁଣି କୋଉ ମିଟିଂ ଚାଲିଛି? ମୋ ଭାଇକି ଜାମିନ ହେଇଯିବ ଆଉ ସିଏ ସବୁଦିନ ପାଇଁ ନିର୍ଦ୍ଦୋଷରେ ଖଲାସ ହେଇଯିବ, ଆଉ ତମେ ମାନେ ନ୍ୟାୟ ପାଇବ ସେମିତି ଅନେଇକି ରହିଥାଅ। ଆରେ ଯେତେବେଳେ ଦେଖିବ ତମର ସେଇ ମୁନିର ନାଟକ। ଶୁଣ, ମୁଁ ତମକୁ କହିଦଉଛି, ତମେ ଏ ନାଟକ ବନ୍ଦ କରିବ ନା ଦେଖିବ ମୋ ଅବସ୍ଥା।
ନାଇଁ ନାଇଁ ବୋମା, ମୁନି କଥା ପଡ଼ିନି।
ଆଉ କାହା କଥା ପଡିଛି?
ଭାଇ, କାହା କଥା ତାହେଲେ ଆଲୋଚନା ଚାଲିଛି? ଓହୋ, ବୁଝିଗଲି। ଆଗକୁ କୋର୍ଟର ଡେଟ୍ ଅଛି ତ, ସେଠି ଯାଇ କ'ଣ ସବୁ ସାକ୍ଷୀ ଦେବ ସେଇ ବିଷୟରେ ଆଲୋଚନା ଚାଲିଛି।
ସେ କଥା ବି ନୁହଁ ରେ ବଦ୍ରି,
ତାହେଲେ କୋଉ କଥା ଆଲୋଚନା ହଉଛି?
ତୋ ନୂଆ ବୋହୂକୁ ହାର୍ଟ ପ୍ରୋବ୍ଲେମ, ତାକୁ ଓପନ ସର୍ଜରୀ କରିବା ନିହାତି ଦରକାର ରେ ବଦ୍ରି।
ଦେଖିଲ ତ ବଦ୍ରି, ଯେମିତି ଲୋକକୁ